ମହାମାରୀ କରୋନାରେ ଆତଙ୍କିତ ସାରା ବିଶ୍ୱ। ଲକଡାଉନର ଅବଧି ବଢ଼ିବା ପରେ ସରକାରଙ୍କୁ ଜନତାଙ୍କ ସୁରକ୍ଷା ଚିନ୍ତା, ଆଉ ସାଧାରଣ ଜନତାଙ୍କୁ ଖାଇବା ଚିନ୍ତା। ହେଲେ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ଚିନ୍ତା କେମିତି ସେମାନେ ଦେଇଥିବା ଋଣର ସୁଧ ପାଇବେ।
ଆମେ ମାଇକ୍ରୋ ଫାଇନାନ୍ସରୁ ଲୋନ୍ ସବୁ ନେଇଛୁ। ଯଦି ନେଇଛୁ, ତାହେଲେ ଆମର ଏଇନା ତ ଲକଡାଉନରେ ପଇସା ପତ୍ର ନାହିଁ। କମ୍ପାନୀରେ ଆମ ଛୁଆମାନେ କାମ କରୁଥିଲେ, ଏଇନା ପଇସା ସବୁ ଘରେ ଆସି ବସିଲେ। ଆମେ ଆଉ କେଉଁଠୁ ଆଣିକି ଏଇନା ଦେବୁ? ଆମେ ସାର୍ମାନଙ୍କୁ କହୁଛୁ ଯେ ପଇସା ଆମେ ଦେବୁ, କିନ୍ତୁ ଆମକୁ ସମୟ ଦିଅ।
ଏଠାରେ ସୂଚନାଯୋଗ୍ୟ ଯେ ଜୁଲାଇ ମାସ ପର୍ଯ୍ୟନ୍ତ ସରକାର ଋଣ ପରିଶୋଧ କରିବା ପାଇଁ ବନ୍ଦ ରଖିଛନ୍ତି। ହେଲେ ସରକାରଙ୍କର ଏତେ ଆଇନ ମାନିଲେ ନିଜ ସୁଧ ପାଇବାରେ ପ୍ରତିବନ୍ଧକ ରହୁଛି ନା, ସେଥିପାଇଁ ଆଇନର ବିପରୀତ ଦିଗରେ ଯାଇ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଛନ୍ତି ଏହି ବେସରକାରୀ ଏଜେଣ୍ଟମାନେ।
ମୁଁ ଯେଉଁ ଅସୁବିଧାରେ ଚଳୁଛି, ଚଳୁଚଣ୍ଡାରେ ଚଳିପାରିବି। ମୁଁ ଛୁଟି ଆଣିଛି, ମୁଁ କିଛି କରିପାରୁଛି? ମୁଁ ଗାଡ଼ି ଆଣିଥିଲି, ମୋ ଗାଡ଼ି ପଳେଇଲା ମୋ ହାତରୁ। ସେମାନେ ଆସି କହୁଛି, ମୁଁ ସେଇଥିପାଇଁ ଗାଡ଼ି ପାଇଁ ଆଣିଥିଲି। ମୁଁ ତ କୋଉ ସୁନା ଗହଣା ପାଇଁ ଲଗେଇବାକୁ ଆଣିନଥିଲି କି ଜମି କିଣି ନାହିଁ କି ଧନ ସମ୍ପତ୍ତି ଘର ଦୋତାଲା ବିଲ୍ଡିଂ କରିନାହିଁ।
ପାଖରେ ପଇସା ନାହିଁ ତ ବିଲ ବିକ କିମ୍ବା ସୁନା ବିକ, ହେଲେ ବିନା ଟଙ୍କାରେ ଆମେ ଘରୁ ଯିବୁ ନାହିଁ। ଏଭଳି କିଛି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର ଗରଗାଲି ଗ୍ରାମରେ। ଆଶୀର୍ବାଦ, ପିପୁଲ ଓ କେଜିଏଫ୍ସି ଭଳି ଅର୍ଥ ଲଗାଣକାରୀ ସଂସ୍ଥାମାନେ ସୁଧ ମାଗିବାର ସମସ୍ତ ସୀମା ପାର କରି ଲୋକମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି।
ସବୁ ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଛୁ। ପ୍ରତ୍ୟେକ ସାର୍ ମାନେ ଆସି କହୁଛନ୍ତି ଯେ ଏବେ ଲକଡାଉନ୍ ପିରିୟଡ଼ରେ ପଇସା ଦିଅନ୍ତୁ। ଆମେ ସାର୍ ଅସୁବିଧାରେ ପଡ଼ୁଛୁ। କହୁଛନ୍ତି ଯେ କେଉଁଠି ଧାର ଉଧାର କରିକି ଆଣିକି ଦିଅନ୍ତୁ।
କହୁଛନ୍ତି ସୁନା ରୂପା ଧାନ ଚାଉଳ ବିକ୍ରି କରିକି ଦିଅ। ଆମେ ତ ଖାଇବା ପାଉନି। ସରକାର ଦୁଇଟା ଖାଇବାକୁ ଦେଲେ ଆମେ ଖାଉଛୁ। ଆମେ କେଉଁଠୁ ଆଣିକି ଦେବୁ?
ଆଶ୍ଚର୍ଯ୍ୟର କଥା, ଅର୍ଥନୀତିକୁ ପଛରେ ପକାଇ ସରକାର ଯେତେବେଳେ ଋଣ ପରିଶୋଧ କରିବାକୁ ବନ୍ଦ କରିଛନ୍ତି, ସେତେବେଳେ ସୁଧ ମାଗିବାକୁ ଏମାନେ କିଏ?
ସାର୍ମାନେ କହୁଛନ୍ତି ଯେ ତମେ ଧାନ ବିକ। ଆମର ତ ବିଲବାରି ନାହିଁ, ଆମ ମୂଲ ନାଗିଲେ ଖାଉଛୁ। ଆଉ ଧାନ କେଉଁଠୁ ବିକିବୁ? ସୁନା ତ ନାହିଁ, ପିତ୍ତଳ ନାଉଛୁ। ସୁନା କେଉଁଠୁ ଆଣି ତାଙ୍କୁ ବନ୍ଧା ପକେଇବୁ, ବିକିବୁ, ଦବୁ? ହଁ, ଯଦି ଆମ ସୁନା ରୂପା ଥାନ୍ତା, ପଇସା ପତ୍ର ଥାନ୍ତା, ତାହେଲେ ଆମେ ମାଇକ୍ରୋ ଫାଇନାନ୍ସରୁ ପଇସା କାହିଁ ଆଣିବାକୁ ଯାଇଥାନ୍ତୁ? ଆଣିଥିଲୁ ବ୍ୟବସାୟ କରିବୁ କି ଛୁଆମାନେ ଯେଉଁ ବ୍ୟବସାୟରେ ଲଗେଇବେ କି ଯିଏ ଯେଉଁ ଧନ୍ଦା, କିଏ ସିଲେଇ ମେସିନ୍ କରୁଛି, ବଢ଼ି ପାମ୍ପଡ଼ କରୁଛି, ସବୁ ତ ବନ୍ଦ ହେଇଗଲା। ଆମେ ତ ଘରେ ବସିଛୁ। ହାତ ସ୍ତ୍ରୀ ଲୋକମାନେ ସମସ୍ତେ ଆମ ଗ୍ରୁପରେ ବସିଛନ୍ତି। କେଉଁଠୁ ଆସିବ? ଆମେ କେମିତି ଦେବୁ?
ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ଏଜେଣ୍ଟମାନେ ନିଜ ଇଚ୍ଛାରେ ଆସିଛନ୍ତି ନା ଉପର ଅଫିସର ଏମାନଙ୍କୁ ଆସିବାକୁ ବାଧ୍ୟ କରିଥିଲେ? ଆଉ ସବୁଠାରୁ ବଡ଼ କଥା, ଧମକ ସହି ନପାରି ଯଦି କେହି ଏଥିରେ ଆତ୍ମହତ୍ୟା କରନ୍ତି, ଏଥିପାଇଁ ଦାୟୀ ହେବ କିଏ? ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।